ନମସ୍କାର, ମୁଁ ମନୋଜ ମହାପାତ୍ର। 19 ସିଂହାସନକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀପତ୍ର ଦାଖଲ ପରେ ସରିଛି ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ। 9 ଲୋକସଭା ସହ 63 ବିଧାନସଭାର ଯୋଦ୍ଧା ଏବେ ମଇଦାନରେ। ସାରା ରାଜ୍ୟରେ ନିର୍ବାଚନୀ ମାହୋଲ ଖରା ଟାଣଠୁ ବି ଆହୁରି ଉଷ୍ମ। ଦଳ ବଦଳ, ବିଦ୍ରୋହ ଏବଂ ଅସନ୍ତୋଷ ବି ରାଜନୈତିକ ଚର୍ଚ୍ଚାକୁ ଆହୁରି ବେଶୀ କରିଦେଇଛି। ତେବେ ଏଥିରୁ ଏହା ଧୀରେ ଧୀରେ ସ୍ପଷ୍ଟ ଯେ 2019 ଭୋଟ ଯୁଦ୍ଧ ହେବ ଜୋରଦାର। ଶାସକ ବିରୋଧୀ କାହାକୁ ସହଜ ହେବନି ମୁକାବିଲା, କାରଣ ବେଶୀ ସଜାଗ ଜନତା। ନିର୍ବାଚନୀ ମାହୋଲର ଏପରି ରୋଚକ ସ୍ଥିତି ବେଳେ ଆଜି 19 ସିଂହାସନରେ ଆମେ ଆନନ୍ଦପୁର ଏବଂ ଘଷିପୁରା ବିଧାନସଭା କ୍ଷେତ୍ରର ସ୍ଥିତି ଓ ସଂକେତ ନେଇ ଆଲୋଚନା କରିବା। କେଉଁ ନେତା କେତେ ଆଶାବାଦୀ, ଜନତା ଚାହାନ୍ତି କ'ଣ? ଆନନ୍ଦପୁର ବିଧାନସଭା କ୍ଷେତ୍ର କେନ୍ଦୁଝର ଜିଲ୍ଲା ଏବଂ କେନ୍ଦୁଝର ଲୋକସଭା ଅଧୀନସ୍ଥ ଏହି ଆସନ। ରାଜନୈତିକ ଗୁରୁତ୍ୱ ରଖୁଥିବା ଏହି ବିଧାନସଭା ଆସନ କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ସୀମାକୁ ଲାଗିଛି। ଏହି ସଂରକ୍ଷିତ ନିର୍ବାଚନ ମଣ୍ଡଳୀ ଦିନେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ଗତ ଦୁଇଟି ନିର୍ବାଚନରେ ଏଠାରୁ ବିଜେଡି ପ୍ରାର୍ଥୀ ଜିତି ଆସୁଛନ୍ତି। ତେବେ ପ୍ରତିପକ୍ଷ ପ୍ରତିଦ୍ୱନ୍ଦ୍ୱୀଙ୍କ ସ୍ଥିତି ଦୃଷ୍ଟିରୁ 2019ରେ ପ୍ରତିଦ୍ୱନ୍ଦ୍ୱିତା ଜୋରଦାର ହେବା ନିଶ୍ଚିତ।
ଆନନ୍ଦ ସହରରୁ ଆନନ୍ଦପୁର। ତେବେ ରାଜା ଗୋବିନ୍ଦ ଭଞ୍ଜଙ୍କ ରାଜୁତି ବେଳେ ଏହା ଆଠଗଡ଼ ଭାବେ ନାମିତ ଥିଲା। ସଂସ୍କୃତି ସମ୍ପନ୍ନ ଏହି ଅଞ୍ଚଳର ରାଜନୈତିକ ଗୁରୁତ୍ୱ ଅଧିକ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ଚାରିଥର ଜିତାଇଥିବା ଆନନ୍ଦପୁରରେ ରହିଛି ବର୍ତ୍ତମାନର ପିସିସି ମୁଖ୍ୟ ନିରଞ୍ଜନ ପଟ୍ଟନାୟକଙ୍କ ପୈତୃକ ଘର। ଆନନ୍ଦପୁର ମ୍ୟୁନିସିପାଲିଟି, ହାଟଡିହି ବ୍ଲକ ଏବଂ ଆନନ୍ଦପୁର ବ୍ଲକର 14ଟି ଗ୍ରାମ ପଞ୍ଚାୟତକୁ ନେଇ ଆନନ୍ଦପୁର ବିଧାନସଭା ଆସନ ଗଠିତ। 1951ରେ ଆନନ୍ଦପୁରରେ ପ୍ରଥମ ବିଧାନସଭା ଭୋଟ ହୋଇଥିଲା। ତା ପରଠୁ 2014କୁ ମିଶାଇ ମୋଟ 19 ଥର ମତଦାନ ହୋଇଛି। ସେଥିରୁ ଚାରିଥର ଉପନିର୍ବାଚନ। ତେବେ କଂଗ୍ରେସ ପ୍ରାର୍ଥୀଙ୍କୁ ଆନନ୍ଦପୁର ବେଶୀ ଥର ଶୁଭ ହୋଇଥିବା ବେଳେ ସବୁଠୁ ସଫଳ ପ୍ରାର୍ଥୀ ଜୟଦେବ ଜେନା। 1980 ମସିହାରେ ସେ ଶିକ୍ଷକତା ଛାଡ଼ି କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। ତାପରେ ସେ 1985, 1995 ଏବଂ 2004 ନିର୍ବାଚନ ଜିତିଥିଲେ। କିନ୍ତୁ ଏବେ ଲଗାତାର 10 ବର୍ଷ ହେଲା ଆନନ୍ଦପୁର ବିଜେଡି କବ୍ଜାରେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟର ପ୍ରାର୍ଥୀ ହୋଇ ପଦ୍ମଚିହ୍ନରେ ବିଜୟୀ ହୋଇଥିଲେ ମାୟାଧର ଜେନା। କିନ୍ତୁ 2009ରେ ପୁଣି କଂଗ୍ରେସ ହାତରୁ ଖସିଲା ଆନନ୍ଦପୁର। ବିଧାୟକ ହେଲେ ବିଜେଡି ପ୍ରାର୍ଥୀ ଭାଗୀରଥୀ ସେଠୀ। କିନ୍ତୁ ପରେ ବିଜେପି ଛାଡ଼ି ବିଜେଡିକୁ ଆସିଥିବା ମାୟାଧର 2014ରେ ଶଙ୍ଖ ଚିହ୍ନରେ ଲଢ଼ି ପୁଣି ବିଧାୟକ। ସାକ୍ଷରତା ହାର ଏବଂ ମତଦାନ ହାରକୁ ଦେଖିଲେ ଆନନ୍ଦପୁର ମତଦାତା ବେଶ୍ ସଚେତନ। 2014 ନିର୍ବାଚନରେ ମତଦାନ ହାର ଥିଲା 80%ରୁ ଅଧିକ। ଅନ୍ୟପକ୍ଷରେ ଆନନ୍ଦପୁରରେ ଅଧିକାଂଶ ଲୋକଙ୍କ ଜୀବନ ଜୀବିକା କୃଷି ହୋଇଥିଲେ ବି ଏବେ ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ଅନେକ ନିୟୋଜିତ ହେଲେଣି। ତିନି ପ୍ରମୁଖ ଦଳରେ ପ୍ରାର୍ଥୀଙ୍କ ଗୁରୁତ୍ୱ ପରିପ୍ରେକ୍ଷୀରେ ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ବେଶୀ। ପଞ୍ଚାୟତ ଭୋଟ ପରଠୁ ବିଜେପି ଏବଂ କଂଗ୍ରେସ ଶିବିର ସକ୍ରିୟ ହୋଇଥିବାରୁ ଏଥର ଆନନ୍ଦପୁରରେ ଜୋରଦାର ମୁକାବିଲା ଦେଖିବା ସମ୍ଭାବନା ବେଶୀ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ମାୟାଧର ଜେନା 2014 ନିର୍ବାଚନରେ ବିଜେଡି ଟିକଟରେ ବିଜୟୀ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଜୟଦେବ ଜେନାଙ୍କୁ 22,214 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ। ଗତଥର ଏଠାରେ ବିଜେପିକୁ ମିଳିଥିଲା ମାତ୍ର 12,664 ଭୋଟ। ଏହା ପୂର୍ବରୁ 2000 ମସିହାରେ ଏଠାରୁ ବିଜେପି ଟିକଟରେ ବିଧାୟକ ହୋଇଥିଲେ ମାୟାଧର। ତେବେ 2014 ନିର୍ବାଚନର ଅଳ୍ପ ଦିନ ପୂର୍ବରୁ ତାଙ୍କୁ ବିଜେପିରୁ ଆଣି ଟିକଟ ଦେଇଥିଲା ବିଜେଡି। ଏହି 5 ବର୍ଷ ମଧ୍ୟରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କ'ଣ କରିଛନ୍ତି ସେ, ଆଗକୁ କ'ଣ କରିବାକୁ ଯୋଜନା ରଖିଛନ୍ତି ବିଧାୟକ ମାୟାଧର ଜେନା, ଆସନ୍ତୁ ଶୁଣିବା।
ଆମ ସହିତ ଅଛନ୍ତି ବର୍ତ୍ତମାନର ଆନନ୍ଦପୁର ବିଧାୟକ ମାୟାଧର ଜେନା। ମାୟାଧର ବାବୁ, ଲୋକଙ୍କୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିବେ, ତା ଭିତରୁ କେତେ ଗୁଡ଼ିଏ ପୂରଣ କରିପାରିଛନ୍ତି ଆଉ କ'ଣ କ'ଣ ସବୁ ବାକି ରହିଯାଇଛି?
ଅନେକ ଗୁଡ଼ିଏ ପ୍ରତିଶ୍ରୁତିରୁ ଅଧିକାଂଶ ପ୍ରତିଶ୍ରୁତି ପାଳନ କରିଛି। ଯେତେବେଳେ ଆମର ମାଇନ୍ସ ବେଲ୍ଟ ରହିଲା ହେଉଛି ଫେକର, ଇମ୍ଫା, ଓଏମସି, ଏସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା ଯେତେବେଳେ ମହାବାତ୍ୟା ପରେ ପରେ ଏବଂ ସେଞ୍ଚୁରୀ ଏରିଆ ଯେତେବେଳେ ହେଲା ଡିକ୍ଲାରେସନ୍, ମୁଁ ଶୁଣିବାକୁ ପାଇଲି ଯେ ଏମିତି ଗୋଟେ ମିନେରାଲ ଫଣ୍ଡସ୍ କ୍ରିଏଟ୍ ହେଉଛି, ସବୁ ଜିଲ୍ଲାର ବେନିଫିଟ୍ ପାଉଛନ୍ତି, କିନ୍ତୁ ଆମର ମାଇନ୍ସଟା ବନ୍ଦ ଅଛି, ମୋ ବ୍ଲକ୍ କିମ୍ବା ଆମେ ସେଥିରୁ ବଞ୍ଚିତ ହେବୁ। ଏଇ ଦୃଷ୍ଟିକୋଣରୁ ମୁଁ ଓଏମ୍ସିଟି ଲାଗି ଖୋଲା କରିଛି।
ତେବେ ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି ଡାକ୍ତର ନାହିଁ, ସେ ଦିଗରେ ଆପଣ ଫେଲ୍।
ଆମେ ବର୍ତ୍ତମାନ ଯେଉଁ ଡାକ୍ତର ସମସ୍ୟା କଥା କହୁଛନ୍ତି, ଇଏ ହେଉଛନ୍ତି ରାଜ୍ୟର ସମସ୍ୟା। ସାରା ଓଡ଼ିଶାର ସବୁ କନଷ୍ଟିଚୁଏନ୍ସିରେ ପ୍ରାୟ ଡାକ୍ତରଙ୍କର ଅଭାବ ଅଛି। କାରଣ ଗୋଟେ ଜଣେ ମେଡ଼ିକାଲ ଅଫିସର କିମ୍ବା ଜଣେ ଡାକ୍ତର ହେବା ପାଇଁ 5-6 ବର୍ଷ ଲାଗୁଛି ସେ ପାଠ ପଢ଼ିବ। ସେଇଥିପାଇଁ ମେଡ଼ିକାଲ କଲେଜ ଆମ ଓଡ଼ିଶାର ନଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଇଥିପାଇଁ ଆମ କେଉଁଝର, ମୟୂରଭଞ୍ଜଠୁ, ବାଲେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମେଡ଼ିକାଲ କଲେଜ କରାଉଛନ୍ତି, ଯାହାଦ୍ୱାରା କି ଆଗାମୀ ଦିନ ପାଇଁ ତାଙ୍କର ଯେଉଁ ଦୂରଦୃଷ୍ଟି ଅଛି, ସବୁଦିନ ପାଇଁ ଡାକ୍ତର ସମସ୍ୟା ଦୂରୀଭୂତ ହେବ। ଏଥର ନିର୍ବାଚନ ଆମେ ତ ସମସ୍ତେ କର୍ତ୍ତବ୍ୟ କରୁଛୁ, ଡ୍ୟୁଟି is ଗଡ଼, କର୍ତ୍ତବ୍ୟ ହିଁ ଭଗବାନ। ଆମର ନିର୍ବାଚନ ତ ମୁଁ କହିଲି, ଆପଣମାନେ ଜାଣୁଛନ୍ତି, ସବୁବେଳେ ଆମ ପାଖରେ ନିର୍ବାଚନ ଅଛି। ଆମେ ବିଭିନ୍ନ ନିର୍ବାଚନ ଆମେ ଫେସ୍ କରିଛୁ।
ଟିକେଟ୍ ପାଇବେ ନା ନାହିଁ, କ'ଣ ଆଶା ରଖିଛି?
ଟିକେଟ୍ ଶୁଣନ୍ତୁ, ଟିକେଟ୍ ପାଇବା ପାଇଁ ତ ଆମେ କର୍ତ୍ତବ୍ୟ କରିଛୁ। ଟିକେଟ୍ଟା ବଡ଼ ଜିନିଷ ନୁହେଁ, ଦଳ ପାଇଁ କାମ କରିବା ଆଗେ ବଡ଼ ଜିନିଷ। ଟିକେଟ୍ ପାଅ ନ ପାଅ, ସେଥିପାଇଁ ସମସ୍ତେ ମୁଁ ସବୁବେଳେ କହେ, "Men may come and men may go, but I go on forever." ଦଳ ସବୁଦିନ ଅଛି। ଗତ ଥର ଭାଗୀରଥି ଥିଲେ, ପୁଣି ମୁଁ ଆସିଲି। ମୋତେ ଯଦି ମୋର ୱିନିଂ ପରସେଣ୍ଟ ନଥିବ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିରୋଧୀକୁ ଏଥର କେମିତି ଦେଖୁଛନ୍ତି? ବିରୋଧୀ ଟିକେ ଆକ୍ଟିଭ ହେଇଯାଇଛନ୍ତି ଆପଣ ଲାଗୁନି?
ବିରୋଧୀ ଆକ୍ଟିଭ ଅଛନ୍ତି, ତାଙ୍କ ଭିତରେ ତ ପ୍ରତିଦ୍ୱନ୍ଦିତା ଚାଲିଛି। ବିଜେପି ହଉ, କଂଗ୍ରେସ ହଉ, ସିଏ କିଏ 2 ନମ୍ବର ସ୍ଥାନରେ ରହିବ, ଏଇଟା ଭିତରେ ତାଙ୍କର ପ୍ରତିଯୋଗିତା। କିନ୍ତୁ ବିଜେଡ଼ିର ଆମର ଯେମିତି ପ୍ରଭାବ ଅଛି, ଯେମିତି ଲୋକହିତକର କାମ ଚାଲିଛି, ସବୁ ପ୍ରକାର ବେନିଫିଟ୍ ଯେମିତି ଦିଆହେଉଛି ଲୋକଙ୍କୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ ସ୍କିମ୍ ଅଛି, ପୁଣି ମାତୃଗର୍ଭରେ ଶିଶୁ ଥିବା ପର୍ଯ୍ୟନ୍ତ, ଶ୍ମଶାନକୁ ନେଲା ପର୍ଯ୍ୟନ୍ତ ଯେତେ ପ୍ରକାର ସ୍କିମ୍ ଅଛି, ସବୁ ସ୍କିମ୍ ଏମିତି ଭାବରେ ମାନେ ପ୍ରଭାବ କରିଛି। ପୁଣି ଶେଷରେ କୃଷକମାନଙ୍କ ପାଇଁ ଯେଉଁ କାଳିଆ ଯୋଜନା ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ପ୍ରାୟ ଗାଁ ଗାଁକି ସମସ୍ତଙ୍କ ମନରେ ଖୁସିର ଲହରୀ କରିଛି। ଏଇ ଦୃଷ୍ଟିକୋଣରୁ ଆମେ ସମସ୍ତେ ଜିତିବା ପାଇଁ ଆମର ମନସ୍ଥ ଅଛି ଏବଂ ଆମେ ସମସ୍ତେ ଜିତିବୁ।
ଜନତାଙ୍କ ପ୍ରତିନିଧି ତ ତାଙ୍କ କଥା କହିଲେ, ହେଲେ କ'ଣ କହୁଛନ୍ତି ଜନତା? ବିକାଶ ହିଁ ମୁଖ୍ୟ ପ୍ରସଙ୍ଗ। ସରକାରୀ ଯୋଜନାରେ କେତେ ଉପକୃତ ଜନତା? ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ କେତେ ହୋଇଛି ବିକାଶ? କ'ଣ ରହିଛି ସମସ୍ୟା? ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ କେତେ ସଫଳ ହୋଇଛନ୍ତି ବିଧାୟକ? ନେତାଙ୍କ ସମ୍ପର୍କରେ ଜନତାଙ୍କର ମତ କ'ଣ? ଶୁଣନ୍ତୁ କ'ଣ କହୁଛନ୍ତି ଆନନ୍ଦପୁର ମତଦାତା।
ବିଧାୟକଙ୍କ ଯୋଗୁଁ ଯେଉଁ ଆଶା କରାଯାଇଥିଲା, କୌଣସି ପ୍ରକାର ସଫଳତା ମିଳିଲାନି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ। ଏମିତି ନା ରାସ୍ତା ଅଛି, ନା ପାନୀୟ ଅଛି, ନା ସ୍ୱାସ୍ଥ୍ୟ ଅଛି।
ବିଧାୟକ ଗାଁ ଗାଁ ଯାଇ ବୁଲି ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ଯାଇ ପାଳନ କରିପାରିଲେ ନାହିଁ। ତେଣୁ ବର୍ତ୍ତମାନ ଲୋକ ତାଙ୍କ ଉପରେ ବହୁତ ଅତିଷ୍ଠ ଓ କ୍ଷୁବ୍ଧ ହୋଇଛନ୍ତି।
ସ୍ୱାସ୍ଥ୍ୟ କ୍ଷେତ୍ରର ଏତେ ବିଶେଷ ଅଗ୍ରଗତି ହେଇନାହିଁ। ଶିକ୍ଷା ଚଳିବ, ଅନ୍ୟ ଚାଷ ଫାସ ଏସବୁ ଚଳିବ।
ଆମ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଶାଳିଆରେ ବି ଡାକ୍ତର ନାହାନ୍ତି। ରାସ୍ତାର ଅବସ୍ଥା ଏକେବାରେ ଶୋଚନୀୟ। ଆଉ ଚାଲିକି, ଖାଲି ଚାଲିକି ଯିବା ବି ସମ୍ଭବ ନୁହଁ। ଚାଷ ସମସ୍ୟା ବି ବହୁତ ଏଠି।
ଗମନାଗମନ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ବି ହାଟଡି ତଥା ଆନନ୍ଦପୁର ବ୍ଲକ, ଆନନ୍ଦପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ଗାଁମାନଙ୍କ ରାସ୍ତାର ଅବସ୍ଥା ବହୁତ ଶୋଚନୀୟ, ତାହା ମଧ୍ୟ ବିପର୍ଯ୍ୟସ୍ତ।
ଆନନ୍ଦପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପୂର୍ବତନ ବିଧାୟକ ଭାଗୀରଥୀ ସେଠୀଙ୍କୁ ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ପୁଣି ଥରେ ଆନନ୍ଦପୁରରେ ବେଶୀ ସଫଳ ହୋଇଥିବା ଜୟଦେବ ଜେନାଙ୍କ ଉପରେ ଭରସା କରିଛି। ଦିନେ ଦୁଇ ଦିନ ଭିତରେ ବିଜେଡି ପ୍ରାର୍ଥୀ ଘୋଷଣା ବି ହୋଇଯିବ। ବିଜେଡି ଟିକଟ ଦୌଡ଼ରେ କିନ୍ତୁ ଏକାଧିକ ନେତ୍ରୀ ଏବଂ ନେତା। ତେବେ ଏଥର ଆନନ୍ଦପୁରରେ ମୁକାବିଲା କଡ଼ା ହେବା ନିଶ୍ଚିତ। ଟିକେଟ୍ ରାଉଣ୍ଡରେ ବିଜେପି ନେତା ଭାଗୀରଥୀ ସେଠୀ ପଦ୍ମ ଧରି ନେଇଛନ୍ତି। 2009ରେ ବିଜେଡି ଟିକଟରେ ବିଧାୟକ ଭାଗୀରଥୀ ଏବେ ବିଜେପି ନେତା। ତାଙ୍କ ଅଭିଜ୍ଞତାକୁ ଦେଖି ଦଳରେ ଥିବା ଅନ୍ୟ ଆଶାୟୀଙ୍କୁ ଆଡ଼େଇ ଦଳ ଏବେ ତାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ଭାଗୀରଥୀ ମଧ୍ୟ ନିଜ ବିଜୟ ନେଇ ବେଶ୍ ଆଶାବାଦୀ।
19 ବର୍ଷ ଶାସନ ମଧ୍ୟରେ କୌଣସି ବିକାଶମୂଳକ କାର୍ଯ୍ୟ ହେଇନାହିଁ। ସବୁଠି ଯୁଆଡ଼କୁ ଯାଆନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ରାସ୍ତା କୁହନ୍ତୁ, ସବୁ ପ୍ରକାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ ହେଇକି ଅଛି। ତେଣୁ ଆମେ ଯିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଉନା କାହିଁକି, ଏଠି ଆମେ ବିଜେପି ଆମର ଜିତିବାଟା ସୁନିଶ୍ଚିତ।
କଂଗ୍ରେସରୁ କିନ୍ତୁ ଭେଟରାନ ଜୟଦେବ ଜେନାଙ୍କୁ ପୁଣି ଭରସା କରି ମଇଦାନକୁ ଓହ୍ଲାଇଛି। ଆନନ୍ଦପୁରରେ ସବୁଠୁ ବେଶୀ ସଫଳ ଜୟଦେବ ଜେନା ବି ପଞ୍ଚମ ଥର ବିଜୟ ନେଇ ବେଶ୍ ଆଶାବାଦୀ।
ମୁଁ ନବମ ଥର ନିର୍ବାଚନ ଲଢ଼ିବି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟ। ଗାନ୍ଧୀ ପରିବାରର ବିଶ୍ୱାସ ମୋ ଉପରେ ଅଛି ଏବଂ ଯେଉଁଥିପାଇଁ ମୁଁ ଏ ସୁଯୋଗ ବାରମ୍ବାର ପାଉଛି ଏବଂ ସେଇ ଅନୁସାରେ ମୁଁ ନିଜକୁ ପ୍ରସ୍ତୁତ।
ଆନନ୍ଦପୁର ବିଧାନସଭା ଆସନ ଏବେ ବିଜେଡି କବ୍ଜାରେ। 2014ରେ ବିଜେଡି ପ୍ରାର୍ଥୀ ମାୟାଧର ଜେନା 82,520 ଭୋଟ ପାଇ ବିଜୟ ହୋଇଥିଲେ। ତେବେ ଏଥର ଟିକେଟ୍ ରେସ୍ରେ ପୁରୁଣା ସହ ଅନେକ ନୂଆ ମୁହଁ ଦେଖିବାକୁ ମିଳୁଛି। ଏଥର ଟିକେଟ୍ ଆଶାୟୀଙ୍କ ମଧ୍ୟରେ ମାୟାଧରଙ୍କ ସହ ଅଛନ୍ତି ଆରତୀ ସି, ବିମଳ କିଶୋର ଜେନା ଓ ସାବିତ୍ରୀ ସେଠୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 33% ସଂରକ୍ଷଣ ଉପସ୍ଥାପନ କରିଛନ୍ତି, ସେଥିରେ ମହିଳାଙ୍କୁ ମଧ୍ୟ ସୁଯୋଗ ଦିଆଯିବ ବୋଲି ତ ଏଠାରେ ଶୁଣାଯାଉଛି ଯେ ମହିଳାଙ୍କୁ ପ୍ରାର୍ଥୀ ଦେଲେ ମୁଁ ମଧ୍ୟ ଆଶାୟୀ ଅଛି।
ମୋତେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଯୋଗ ଦିଅନ୍ତି, ତାହେଲେ ମୁଁ ଦଳର କାର୍ଯ୍ୟ, ବିଜୁ ଜନତା ଦଳର କାର୍ଯ୍ୟ ସୁଚାରୁ ରୂପେ ତୁଲେଇବି।
2019 କଥା ମୁଁ ତ ନିଶ୍ଚିତ ଭାବେ ଆଶାବାଦୀ ଅଛି। ବର୍ତ୍ତମାନ ମୁଁ କାର୍ଯ୍ୟ ବି କରୁଛି, ପାର୍ଟି ପାଇଁ କାର୍ଯ୍ୟ କରୁଛି, କପ୍ତିପଦା ବ୍ଲକର ଅବଜର୍ଭର ଅଛି।
2019 ମୁକାବିଲାର ଘଡ଼ି ସମୟ ଯେତିକି ପାଖଉଛି, ନେତାଙ୍କ ହାର୍ଟବିଟ୍ ସେତିକି ବଢୁଛି। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ରେଡି, ଏବେ ଅସଲ ଲଢ଼େଇ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7। କେନ୍ଦୁଝର ଜିଲ୍ଲାର ଅନ୍ୟତମ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଘଷିପୁରା। ଘଟଗାଁ ଏବଂ ଘଷିପୁରା ବ୍ଲକ ସହ ଆନନ୍ଦପୁରର ଦୁଇଟି ଗ୍ରାମ ପଞ୍ଚାୟତକୁ ନେଇ 2009 ମସିହାରେ ଗଠିତ ହେଲା ଏହି ନିର୍ବାଚନ ମଣ୍ଡଳୀ। 2 ଲକ୍ଷରୁ ଅଧିକ ଭୋଟର ଥିବା ଏହି ନିର୍ବାଚନ ମଣ୍ଡଳୀ ଗତ ଗଠନ ପରଠାରୁ ଜିତି ଆସିଛି ବିଜୁ ଜନତା ଦଳ।
ପ୍ରାକୃତିକ ପରିବେଶରେ ପରିପୂର୍ଣ୍ଣ ଘଷିପୁରା ନିର୍ବାଚନ ମଣ୍ଡଳୀ। 2009 ମସିହାରେ କେନ୍ଦୁଝର ଜିଲ୍ଲାର ଘଟଗାଁ ସହରାଞ୍ଚଳ ସହ ଘଟଗାଁ ବ୍ଲକ, ଘଷିପୁରା ବ୍ଲକ ଏବଂ ଆନନ୍ଦପୁର ବ୍ଲକର ଦୁଇଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନୀ କ୍ଷେତ୍ର। ଏଠାରେ ଭୋଟରଙ୍କ ସଂଖ୍ୟା 2,17,575। ଏଥର 300 ପୋଲିଂ ବୁଥରେ ନିର୍ବାଚନ କରିବାକୁ ପ୍ରଶାସନ ବ୍ୟବସ୍ଥା କରିଛି। ଏହି ନିର୍ବାଚନ ମଣ୍ଡଳୀରେ ଏଥର 69ଟି ବୁଥକୁ ସମ୍ବେଦନଶୀଳ ଚିହ୍ନଟ କରାଯାଇଥିବା ବେଳେ 28ଟି ବୁଥକୁ ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। 2009 ମସିହାରୁ ଘଷିପୁରା ନିର୍ବାଚନ ମଣ୍ଡଳୀ ଶାସକ ବିଜୁ ଜନତା ଦଳ ଦଖଲରେ ରହିଛି। ବର୍ତ୍ତମାନର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଏଠାରୁ ଲଗାତାର ଜିତି ଆସୁଛନ୍ତି। ଚଳିତ ନିର୍ବାଚନ ଜିତି ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ରହିଛନ୍ତି ବଦ୍ରି। ତେବେ ବଦ୍ରିଙ୍କୁ ତୃତୀୟ ଥର ଲଢ଼େଇ କଷ୍ଟକର ହେବା ସମ୍ଭାବନା ବେଶୀ, କାରଣ ବିଜେଡିରୁ ବଦ୍ରିଙ୍କ ପ୍ରାର୍ଥିତ୍ୱ ନେଇ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ବି ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି। 2014ରେ କଂଗ୍ରେସ ଟିକଟରେ ମୁକାବିଲା କରିଥିବା ପୃଥ୍ୱୀରାଜ କଅଁର ଏଥର ପଦ୍ମ ଚିହ୍ନରେ ଲଢ଼ିବେ। ପଞ୍ଚାୟତ ନିର୍ବାଚନ ପରଠୁ ଦଳ ସକ୍ରିୟ ଥିବାରୁ ସେ ଫାଇଟ୍ ଦେବେ। ସେପଟେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏଠାରୁ ଲଢ଼ିପାରନ୍ତି, କାରଣ ସେ 2009ରେ ବଦ୍ରିଙ୍କୁ ଟକ୍କର ଦେଇ ଭଲ ଭୋଟ ପାଇଥିଲେ। ନଚେତ୍ କଂଗ୍ରେସର ଯିଏ ବି ପ୍ରାର୍ଥୀ ହେବେ ସେ ଭଲ ଭୋଟ ପାଇବେ ବୋଲି ଆଶା। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ବିଜେଡି ଲୋକଙ୍କ ପାଖକୁ ଯିବାକୁ ଯୋଜନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ଆଶ୍ରା କରିଛି ବିଜେପି। କଂଗ୍ରେସ ବି ବିକାଶ ଓ କେନ୍ଦ୍ର ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ବିଫଳତାର ପ୍ରସଙ୍ଗକୁ ଅସ୍ତ୍ର କରିବ। ଘଷିପୁରାରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।
ବଦ୍ରିନାରାୟଣ ପାତ୍ର 2009ରୁ ଏଠାରୁ ନିର୍ବାଚନ ଜିତି ମନ୍ତ୍ରୀ ହେଉଛନ୍ତି। 2014ରେ ସେ 1,08,900 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପାଇଥିଲେ ମାତ୍ର 20,298 ଖଣ୍ଡ ଭୋଟ। ସେହିପରି ଚତୁର୍ଥ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ମିଳିଥିଲା 12,018ଟି ଭୋଟ। ରାଜ୍ୟ ରାଜନୀତିରେ ବଦ୍ରିଙ୍କର ରହିଛି ଢେର ଦବଦବା। ତେବେ ତାଙ୍କ ନେତୃତ୍ୱରେ ଘଷିପୁରା ନିର୍ବାଚନ ମଣ୍ଡଳୀର କେତେ ହୋଇଛି ବିକାଶ, ଆଗକୁ ଆଉ କ'ଣ କରିବାକୁ ଯୋଜନା ରଖିଛନ୍ତି ବଦ୍ରିନାରାୟଣ ପାତ୍ର, ଆସନ୍ତୁ ଶୁଣିବା।
ସାରା ଓଡ଼ିଶାର ଏଇଟା ଗୋଟେ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ତ ଏଠି ଆପଣ ଗତ ଦୁଇ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରଠାରୁ ଆପଣ ଦୁଇଥର ଯାକ ଜିତି ସାରିଛନ୍ତି। ତ ଏ ବର୍ଷ ଯେଉଁ ଆସନ୍ତା ଇଲେକ୍ସନରେ ପୁଣି ଆପଣ ଠିଆ ହେବେ, ଆଉ ଯଦି ଠିଆ ହେବେ ଆପଣଙ୍କର କ'ଣ ରହିବ ଆପଣଙ୍କ ରଣନୀତି?
ଠିଆ ହେବା ନ ହେବା ସେ ତ ଦଳ ନେତାଙ୍କ ଉପରେ ନିର୍ଭର କରୁଛି। ତେଣୁ କଥା ହେଉଛି ଏ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପାଇଁ ଗୋଟେ ନିରାପଦ ସିଟ୍, ଗୋଟେ ନିରାପଦ ନିର୍ବାଚନ ମଣ୍ଡଳୀ। ବିଜୁ ଜନତା ଦଳ ଏଠି ଭଲ ସଂଗଠନ ଅଛି, ଏକଥା ସମସ୍ତେ ଜାଣନ୍ତି। ତେଣୁ ମୁଦ୍ଦା ହିସାବରେ ଆମେ ଏଇ କଥା କହିପାରିବୁ ଯେ ଅତୀତରେ ଦୀର୍ଘ 72 ବର୍ଷ ଭିତରେ ଦେଶ ସ୍ୱାଧୀନ ହେବା ପରେ ଏ ନିର୍ବାଚନ ମଣ୍ଡଳୀ ବିଶେଷ କିଛି କାମ ହେଇନଥିଲା, ଆଖି ଦୃଶିଆ କାମ ହେଇନଥିଲା।
ଏଠି ଅଭୂତପୂର୍ବ ଉନ୍ନତି ଘଟିଛି, ବହୁତ ବଡ଼ ବଡ଼ କାମ ହେଇଛି, ଭଲ କାମ ହେଇଛି ଏ 10 ବର୍ଷ ଭିତରେ।
ବିଜେପି ବାଲାଙ୍କର ଗୋଟେ ଦାବି ରହୁଛି ଯେ ସେମାନେ ତାଙ୍କର ଡେଭଲପ୍ ହେଉଛି, ସେମାନେ ସିଧାସଳଖ ଭାବରେ ସେମାନେ ଯାହା କହିବା କଥା ସେମାନେ ଆଗାମୀ ନିର୍ବାଚନରେ ଆଖି ଦୃଶିଆ ରେଜଲ୍ଟ କରିବେ, ତ ସେଥିପାଇଁ ବି ସେମାନେ ପ୍ରସ୍ତୁତ ହେଉଛନ୍ତି। ଆପଣ ସେ ଦଳର ଯେଉଁ ଯିଏ ବି ପ୍ରାର୍ଥୀ ହେବେ ତାଙ୍କୁ କେମିତି ଦେଖୁଛନ୍ତି, ତାଙ୍କର କ'ଣ ରହିବ, ଆପଣ ତାଙ୍କୁ କେମିତି କାଉଣ୍ଟର କରିବେ?
ନିର୍ବାଚନରେ ଏମିତି ମ୍ୟାଜିକ୍ କିଛି ବିଶେଷ କାମ କରେନି। ମ୍ୟାଜିକ୍ ଜାଣିଛି ହଠାତ୍ ନିର୍ବାଚନରେ ମାଲିକ ହେଲେ, ଗଣତନ୍ତ୍ର ମାଲିକ ହେଲେ ଲୋକମାନେ, ଭୋଟରମାନେ, ସେମାନେ ଯୁଆଡ଼କୁ ଚାହିଁବେ ସେଆଡ଼କୁ ଭୋଟ ଦେବେ, ସେ ନେତାକୁ ସେଇ ଦଳକୁ ଭୋଟ ଦେବେ। ଏଇଟା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ। କିନ୍ତୁ ଆମର କହିବାର ଅଛି ଯେ ବିଭିନ୍ନ ଦଳମାନେ ଅତୀତରେ ମଧ୍ୟ ଦାୟିତ୍ୱ ନେତୃତ୍ୱ ନେଇଥିଲେ, ସରକାରରେ ଥିଲେ, ବିଧାୟକ ହେଇଥିଲେ, କିଏ କ'ଣ କାମ କରିଛି ସାଧାରଣ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସ୍କୁଲ କଲେଜଠୁ ଆରମ୍ଭ କରି ରାସ୍ତାଘାଟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ମଧ୍ୟ ସାମାଜିକ ସୁରକ୍ଷାରେ ସବୁଠୁ ବେଶୀ ସୁବିଧା ଲୋକଙ୍କୁ ଯୋଗେଇଛୁ।
ଗତ ସାଧାରଣ ନିର୍ବାଚନ ହେଇଥିଲା ସେତେବେଳେ ଏଠି ନିରଞ୍ଜନ ପଟ୍ଟନାୟକ ଷ୍ଟାଣ୍ଡ କରିନଥିଲେ। ତେବେ ଏଇ ଯେଉଁ ବର୍ତ୍ତମାନ ପିରିୟଡ଼ରେ ସେ ବର୍ତ୍ତମାନ ପିସିସି ସଭାପତି ଅଛନ୍ତି, ଯାହା ବି ସେମାନଙ୍କ କହିବା କଥା ଯେ ସେ ପୁଣି ଥରେ ଷ୍ଟାଣ୍ଡ କରିବେ, ସେ ଜଣେ ପୁରୁଖା ନେତା ପ୍ଲସ୍ ପିସିସି ସଭାପତି, ତ ଆପଣ ତାଙ୍କୁ କେମିତି ଦେଖୁଛନ୍ତି, ତାଙ୍କ ସହିତ ପୁଣି ନିର୍ବାଚନ ଲଢ଼ିବେ, ଆପଣ କ'ଣ ଆଶା କରୁଛନ୍ତି?
ନା, ସିଏ ଗତ ଥର ନ ଲଢ଼ିଲେ, କେବେ ନ ଲଢ଼ିଲେ, ସେ ତ ଆମର ପାରମ୍ପରିକ କଣ୍ଟେଷ୍ଟାଣ୍ଟ। ସେ ସବୁବେଳେ ମୋ ସାଙ୍ଗରେ କଣ୍ଟେଷ୍ଟ ଅତୀତରେ କରି ଆସିଛନ୍ତି। କେବେ ସେ ଜିତିଛନ୍ତି, କେବେ ମୁଁ ହାରିଛି, କେବେ ମୁଁ ଜିତିଛି ସେ ହାରିଛନ୍ତି। ତେଣୁ ସିଏ ଛିଡ଼ା ହେଲେ ଲୋକ ତାର ଇଏ ଦେଖିବେ, ଲୋକମାନେ ପରୀକ୍ଷା କରିକି ଦେଖିବେ।
ଯେଉଁ ଗତ ନିର୍ବାଚନରେ ଯେଉଁ ସଫଳତା ଆପଣଙ୍କୁ ମିଳିଥିଲା, ଯେମିତିକି ଆପଣ ସାରା ଓଡ଼ିଶାରେ ସବୁଠାରୁ ଅଧିକା ଭୋଟ ବ୍ୟବଧାନରେ ବିଜୟ ହୋଇଥିଲେ, କ'ଣ ଆଗାମୀ ନିର୍ବାଚନରେ ସେଇ ସଫଳତା ଆପଣ ପୁଣି ଦୋହରାଇବେ?
ସେ କଥା କହିବା ସମ୍ଭବ ନୁହେଁ। ତଥାପି ବିଜୁ ଜନତା ଦଳ ପାଇଁ ଏଇଟା ଗୋଟେ ନିରାପଦ ସିଟ୍।
ଜନତାଙ୍କ ପ୍ରତିନିଧି ତ ତାଙ୍କ କଥା କହିଲେ, ହେଲେ କ'ଣ କହୁଛନ୍ତି ଜନତା? ଘଷିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସମସ୍ୟା ବନାମ ବିକାଶର ସ୍ଥିତି କ'ଣ? ଜନପ୍ରତିନିଧିଙ୍କ ଠାରୁ କ'ଣ ଆଶା କରନ୍ତି ଜନତା? ସେପଟେ ପ୍ରତିଶ୍ରୁତି ପୂରଣରେ କେତେ ସଫଳ ହୋଇଛନ୍ତି ବିଧାୟକ? ଶୁଣନ୍ତୁ କ'ଣ କହୁଛନ୍ତି ଘସିପୁର ମତଦାତା।
ବିକାଶ ହେଇଛି ଏବଂ ଘସିପୁରାର ମଧ୍ୟ ବିକାଶ ହେଇଛି। ଆମର ଘଟଗାଁରେ ସବୁ ବଡ଼ ବଡ଼ ପ୍ରକଳ୍ପମାନ ମଧ୍ୟ ହେଇଛି। ରାସ୍ତାଘାଟ, ଗମନାଗମନ, ପାନୀୟ ଜଳର ମଧ୍ୟ, ସ୍ୱାସ୍ଥ୍ୟ ସେବାର ମଧ୍ୟ ଉନ୍ନତି ଘଟିଛି। ନିଶ୍ଚିତ ଭାବରେ ଭୋଟରଙ୍କ ମତାମତ ବିଜୁ ଜନତା ଦଳ ସପକ୍ଷରେ ଯିବ ବୋଲି ଆମେ ଆଶା କରୁଛୁ।
ସବୁଠି ଉନ୍ନତିମୂଳକ କାମ ପ୍ରତ୍ୟେକ ଜିପିରେ, ପ୍ରତ୍ୟେକ ଗାଁରେ ବିଜେଡ଼ିର ବିକାଶ ରଥ ଗଡ଼ି ଚାଲିଛି। ବଦ୍ରିବାବୁଙ୍କର ବିକାଶ ରଥ ପ୍ରତ୍ୟେକ ଗାଁ ଗହଳିରେ ଗଡ଼ି ଚାଲିଛି। ତେଣୁ ପ୍ରତ୍ୟେକ ଲୋକ ବର୍ତ୍ତମାନ ଘଷିପୁରା ନିର୍ବାଚନ ମଣ୍ଡଳୀରେ ବଦ୍ରିବାବୁଙ୍କ ସାଥିରେ।
ସଂଗ୍ରହାଳୟ ହେଇଛି, ଆଦିବାସୀ ସଂଗ୍ରହାଳୟ, ଆଉ ଗୋଟେ ସାଇନ୍ସ ପାର୍କ କରାହେଲାଣି। ମୁଖ୍ୟ କାମ ଭିତରେ ଏଇ ତିନୋଟି ହେଇଛି। ଆଉ ଏଇ ଯେଉଁ ଆମର ହରିଚନ୍ଦନପୁର ଘଟଗାଁ ରାସ୍ତାଟି କରାହେଇଛି।
ଘଟଗାଁ ଅଞ୍ଚଳରେ କୌଣସି ପ୍ରକାର ଏମିତି ଆଖି ଦୃଷ୍ଟିଆ କୌଣସି ଉନ୍ନତି ହେଇନାହିଁ। ଚାଷୀମାନେ କୌଣସି ପ୍ରକାର ସୁବିଧା ପାଇପାରୁନାହାନ୍ତି। ଦୁନିଆ ବିଦ୍ୟାଳୟ ଅଛି, କିନ୍ତୁ ବିଦ୍ୟାଳୟରେ ଆଜି ଶିକ୍ଷକ ପୋଷ୍ଟ ଖାଲି ପଡ଼ିଛି।
ଘଷିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର ଏକ ଚର୍ଚ୍ଚିତ ଆସନ, କାହିଁକି ନା ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ବରିଷ୍ଠ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆଉ ତାଙ୍କ ସହ ଲଢ଼େଇ ବି କରିବେ ବିରୋଧୀ କ୍ୟାମ୍ପର ହେଭିୱେଟ୍। ଘୋଷିତ ବିଜେପି ପ୍ରାର୍ଥୀ ପୃଥ୍ୱୀରାଜ କୁଅଁର ପୂର୍ବତନ କଂଗ୍ରେସ ନେତା ଥିଲେ ଏବଂ ଗତଥରର କଂଗ୍ରେସ ପ୍ରାର୍ଥୀ ମଧ୍ୟ। ଦଳ ବଦଳ, ଅସନ୍ତୋଷ ଆଦି ବିଭିନ୍ନ ପ୍ରସଙ୍ଗ 2019 ମତଦାନକୁ ପ୍ରଭାବିତ କରିପାରେ। ଏଥର ବଦ୍ରିଙ୍କ ହ୍ୟାଟ୍ରିକ୍ ନା ଆଉ କିଏ, ମେ 23ରେ ଏହା ସ୍ପଷ୍ଟ ହେବ। ଘସିପୁରା ନିର୍ବାଚନ ମଣ୍ଡଳୀ 2009ରୁ ବିଜେଡି କବ୍ଜାରେ ରହିଛି। ଲଗାତାର ଦୁଇଟି ଟର୍ମରେ ଏଠାରେ ବିଜୟ ହୋଇଛନ୍ତି ବଦ୍ରିନାରାୟଣ ପାତ୍ର। ଉଭୟ ପାଳିରେ ସେ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଛନ୍ତି। 2009 ତୁଳନାରେ 2014ରେ ତାଙ୍କ ବିଜୟ ବ୍ୟବଧାନ ଥିଲା ବହୁ ଅଧିକ। ନିର୍ବାଚନ ମଣ୍ଡଳୀରେ ତାଙ୍କ ପ୍ରଭାବରୁ ଦଳରେ ଅନ୍ୟ କେହି ଆଶାୟୀ ପ୍ରାୟ ନାହାନ୍ତି କହିଲେ ଚଳେ।
ବିଭିନ୍ନ ଦଳମାନେ ଅତୀତରେ ମଧ୍ୟ ଦାୟିତ୍ୱ ନେତୃତ୍ୱ ନେଇଥିଲେ, ସରକାରରେ ଥିଲେ, ବିଧାୟକ ହେଇଥିଲେ, କିଏ କ'ଣ କାମ କରିଛି ସାଧାରଣ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ସ୍କୁଲ କଲେଜଠୁ ଆରମ୍ଭ କରି ରାସ୍ତାଘାଟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାଙ୍ଗରେ ଆମେ ମଧ୍ୟ ସାମାଜିକ ସୁରକ୍ଷାରେ ସବୁଠୁ ବେଶୀ ସୁବିଧା ଲୋକଙ୍କୁ ଯୋଗେଇଛୁ।
ଏପଟେ ଏଥର ଘସିପୁରା ନିର୍ବାଚନ ମଣ୍ଡଳୀରୁ ପିସିଏସ୍ ସଭାପତି ନିରଞ୍ଜନ ପଟ୍ଟନାୟକ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ନିରଞ୍ଜନ 1977 ମସିହାରେ ପ୍ରଥମେ କଂଗ୍ରେସ ଟିକଟରେ ଲଢ଼ି ପରାସ୍ତ ହୋଇଥିଲେ, କିନ୍ତୁ 1980ରୁ 1990 ପର୍ଯ୍ୟନ୍ତ ଲଗାତାର ବିଜୟୀ ହୋଇ ମନ୍ତ୍ରୀପଦ ସମ୍ଭାଳିଥିଲେ। ନିରଞ୍ଜନ ଚାରିଥର ବିଧାୟକ ହୋଇସାରିଥିବା ବେଳେ ଗତ 2014 ନିର୍ବାଚନରେ ଏଠାରେ ପ୍ରାର୍ଥୀ ହୋଇନଥିଲେ। କିନ୍ତୁ ଆଗାମୀ ନିର୍ବାଚନରେ ସେ ପୁଣି ଥରେ ଏଠାରୁ ଲଢ଼ିବେ ବୋଲି ପ୍ରଚାର କରୁଛନ୍ତି କଂଗ୍ରେସ କର୍ମୀ। ଅନ୍ୟପକ୍ଷରେ ପିସିଏସ୍ ସଭାପତିଙ୍କ ଅତି ଘନିଷ୍ଠ ରତିକାନ୍ତ ବରାଳ ମଧ୍ୟ କଂଗ୍ରେସ ଟିକଟରେ ପ୍ରାର୍ଥୀ ହେବାକୁ ଆଶା ବାନ୍ଧି ବସିଛନ୍ତି।
ଆଗାମୀ ନିର୍ବାଚନରେ ଆପଣ ଏଇ ଘସିପୁରାରୁ ଆଉଥରେ ନିର୍ବାଚନ ଲଢ଼ିବେ କି?
ନବବାବୁ କହିଛନ୍ତି, ଜନସାଧାରଣ ଯଦି ଚାହିଁବେ।
ଯୁବ ନେତୃତ୍ୱ ଏବଂ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ। ତେଣୁ ସେଇ ଦୃଷ୍ଟିରୁ ଆମେ ଆମର କାର୍ଯ୍ୟକ୍ରମ ଯାହା ଅଛି ଘଷିପୁରା ନିର୍ବାଚନ ମଣ୍ଡଳୀରେ ଆମେ ଚଲେଇଛୁ।
2014ରେ କଂଗ୍ରେସ ପ୍ରାର୍ଥୀ ଥିବା ପୃଥ୍ୱୀରାଜ କଅଁର ଏବେ ହୋଇଛନ୍ତି ବିଜେପି ପ୍ରାର୍ଥୀ। 2014ରେ ସେ ଚତୁର୍ଥ ସ୍ଥାନରେ ଥିଲେ। ବିଜେପି ପ୍ରାର୍ଥୀ ସତ୍ୟବ୍ରତ ପଣ୍ଡା ବି ମାତ୍ର 20,000 ପାଖାପାଖି ଭୋଟ ପାଇଥିଲେ। କିନ୍ତୁ ପଞ୍ଚାୟତ ନିର୍ବାଚନ ପରଠୁ ବେଶ୍ ଆଶାବାଦୀ ବିଜେପି। ପୃଥ୍ୱୀରାଜ ବି ବିଜେଡି ବିରୋଧୀ ଭୋଟ ପାଇବାକୁ ଆଶା ବାନ୍ଧିଛନ୍ତି।
ଆମେ ସମସ୍ତେ ଏଠି ଆଜି ଶପଥ ନେଲୁ ଯେ ନିଶ୍ଚିତ ଭାବରେ ଅନ୍ୟାୟକୁ ବିରୋଧ କରି କେମିତି ଗଣତନ୍ତ୍ର ବଞ୍ଚି ରହିବ ଏବଂ ଘଟଗାଁ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ, ଆମର ଆଜି ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ।
ଘସିପୁରାରେ ଏଥର ଜୋରଦାର ଫାଇଟ୍ ଦେଖିବାକୁ ମିଳିବ ପ୍ରାୟ ନିଶ୍ଚିତ। ଗୋଟିଏ ପଟେ ଶାସକ ବିଜେଡି ଆସନ ବଜାୟ ରଖିବାକୁ ପ୍ରାଣପଣେ ଚେଷ୍ଟା କରିବ, ଆଉ ଏପଟେ କଂଗ୍ରେସ ଏବଂ ବିଜେପି ସବୁ ବଳ ଲଗାଇବେ। ମେ 23 ହିଁ କହିବ କିଏ ସିକନ୍ଦର। ଘସିପୁରାରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7। ଆନନ୍ଦପୁର ଓ ଘସିପୁରାର ଜନତା କାହା ମୁଣ୍ଡରେ ଶିରପା ଭିଡ଼ିବେ ତାହା ମେ 23 ହିଁ କହିବ। ସେଥିପାଇଁ ଅପେକ୍ଷା କରିବାକୁ ହେବ। ଆଜି 19 ସିଂହାସନକୁ ଏଇଠି ରଖୁଛୁ। ନମସ୍କାର।